ପରେ ସ୍ୱାଗତ। ବୈତରଣୀ ନଦୀ ଜଳସ୍ତର ଧୀରେ ଧୀରେ କମୁଛି। 4 ଦିନ ହେବ ଜଳାର୍ଣ୍ଣବ ଥିଲା ଭଦ୍ରକର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି। ପାଣି କମୁଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା ବଢୁଛି। ଏବେ ବି କିଛି କିଛି ତଳିଆ ସ୍ଥାନରେ ଜମି ପାଣିରେ ରହିଛି। ଭଦ୍ରକ ଜିଲ୍ଲାର ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର କିଛି ପଞ୍ଚାୟତ ପାଣି ଘେରରେ ରହିଛି। ଚଳିତ ବନ୍ୟାରେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର 118 ପଞ୍ଚାୟତର 250 ଗାଁର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାଲେଶ୍ୱର ତିହିଡ଼ିରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ତିହିଡ଼ିରେ ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି? 4 ଦିନ ହେବ ଜଳାର୍ଣ୍ଣବ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ କେମିତି ଲୋକମାନଙ୍କର ଅବସ୍ଥା ରହିଛି ଏବଂ କ'ଣ ବର୍ତ୍ତମାନ ଗ୍ରାଉଣ୍ଡରେ ସେଠାକାର ସ୍ଥିତି କହୁଛି?
ଦେଖନ୍ତୁ, ବୈତରଣୀ ନଦୀର ଯୋଉ ପ୍ରକୋପ ଥିଲା ଭଦ୍ରକ ଜିଲ୍ଲାରେ ଯଦି ଦେଖିବା, ଅଧା ଭଦ୍ରକ ବୁଡ଼ି ଯାଇଥିଲା ଏବଂ ଯଦି ବା ବର୍ତ୍ତମାନ ଜଳସ୍ତର କମିବା ଆରମ୍ଭ ହୋଇଛି, ଯୋଉ ଉପର ବ୍ଲକ ଗୁଡ଼ିକ ରହୁଛି, ଧାମନଗର ହଉ, ଭଣ୍ଡାରୀପୋଖରୀ ହଉ, ଧୁସୁରୀ ହଉ, ଚାନ୍ଦବାଲି ହଉ, ଯଦି ଏଗୁଡ଼ା ଦେଖିବା ସେଗୁଡିରେ ପାଣି ଟିକେ କମୁଛି, କିନ୍ତୁ ଚାନ୍ଦବାଲି ରହିଛି ବା ତିହିଡ଼ି ରହିଛି, ଏସବୁ ଅଞ୍ଚଳରେ ଏବେ ବି ପାଣି ରହିଛି। ଆମେ ଅଛୁ କହ୍ଲ ପଞ୍ଚାୟତର ଅଛୁ, ଯୋଉଠି ସଦର ବଳିଆ ଗାଁ, ଯୋଉଠି ଗତକାଲି ମଧ୍ୟ ଆମେ ଆସିଥିଲୁ ଯେତେବେଳେ ଏଠି ବି ସେଇଭଳି ପାଣି ଥିଲା। ବର୍ତ୍ତମାନ ବି ରାସ୍ତାରେ ଆପଣ ଦେଖିବେ ପୁରା ଗାଁକୁ ବିଚ୍ଛିନ୍ନ ହୋଇ ଗାଁଟି ରହିଛି, କାରଣ ଏଠି ବର୍ତ୍ତମାନ ବି 2ରୁ 3 ଫୁଟ ପାଣି ଅଛି ଗାଁ ପୁରା ରାସ୍ତା। ଆଉ ଘର କଥା ଯଦି କହିବା, ଘର ଗୁଡ଼ିକ ମଧ୍ୟ ତା ଭିତରେ ବୁଡି ରହିଛି। ତେଣୁ ଗତକାଲି ଯାହା ସ୍ଥିତି ଥିଲା, ଯଦି ବା ଟିକେ ଜଳସ୍ତର କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବାନି ଆମେ ସ୍ୱାଭାବିକ ଅଛି, କାରଣ ଲୋକେ ଏବେ ବି ସେ ଭିତରେ ରହିଛନ୍ତି, ବିଚ୍ଛିନ୍ନ ହୋଇ ରହିଛନ୍ତି, କାରଣ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକେ, ଆମେ ଟିକେ ଆଲୋଚନା କରିବା। ମୂଷା, କେତେ ଘର ଭିତରେ ଅଛି, ପାଣି କେତେ ହେଇଛି?
ଘର ବର୍ତ୍ତମାନ 40ରୁ 50 ଭିତରେ ଘର ରହିଛି, ଆଉ ସେ ଘରମାନଙ୍କର ସବୁ ପାଣି ପଶିଛି, ସେମାନେ ଯାତାୟାତ କରିପାରୁନାହାନ୍ତି। ଆଉ ଏଟା ହେଉଛି କୋହ୍ଲ ପଞ୍ଚାୟତ, କୋହ୍ଲ ପଞ୍ଚାୟତର ବଙ୍ଗାଳୀ ପଡ଼ା ଆଉ ସଦର ଭଳିଆ ଜମି, ଆଉ ଏଇ ଅବସ୍ଥାରେ ରହିଛନ୍ତି, ଆଉ ଆସିପାରୁନାହାନ୍ତି, ଖାଇ ପିଇତେ ପିଇତେ ବି କିଛି ନେଇକି ଯୋଗାଯୋଗ କରିପାରୁନାହାନ୍ତି। ଅଣ୍ଟେ ଲେଖା ପାଣି ହେଉଛି, ପଶିକି ଆସୁଛନ୍ତି।
4 ଦିନ ହେଇଗଲାଣି ପାଣି ଭିତରେ ରହିଲେଣି, ତ କେତେ ପ୍ରଶାସନ ଆସିଲେଣି, ଆଲୋଚନା ହେଲାଣି?
ପ୍ରଶାସନ କାହିଁ, କେହି ତ ଆସିବାର ନାହାନ୍ତି, ଆପଣ ଆସିଛନ୍ତି, ଏଇ ଦେଖୁଛୁ ଆମେ।
ଯୋଉ ପିଇବା ପାଣି କଥା ହଉ ବା ଏଇସବୁ ଯୋଗେଇ
ପିଇବା ପାଣି ସେଇ ପାଣିକି ସିଝେଇକି ପିଉଛନ୍ତି ସେମାନେ, ଆଉ କଣ କରିବେ? ଆଉ ପାଣି ସବୁ ତ ଟ୍ୟୁବୱେଲ ବୁଡି ଯାଇଛି ସବୁ।
କେତେ ଦିନ ଲାଗିବ ଭାବୁଛନ୍ତି ରାସ୍ତା କ୍ଲିୟର ହେବାକୁ?
ଇଏ ରାସ୍ତା କ୍ଲିୟର ହେବାକୁ ଆହୁରି 8 ଦିନ ମଧ୍ୟ ଯାହା ସମ୍ଭବ ଲାଗୁଛି, 8 ଦିନ ପରେ ଯାଇ ଯାହା ହବ।
8 ଦିନ ସମୟ ଲାଗିଯିବ। ହେଲେ କେମିତି ଆସୁଛନ୍ତି ସେପଟୁ? ଯେତେବେଳେ ଆସୁଛନ୍ତି ଗାଡି ବାଇକ୍ ଆସିପାରୁଛି ନା, ଯଦି ଆସୁଛନ୍ତି ଡଙ୍ଗାରେ ନା ଚାଲିକି କେମିତି ଆସୁଛନ୍ତି, ନା ଜମା ଆସିପାରୁନାହାନ୍ତି?
ଯିଏ ଡଙ୍ଗା ଯାର ଅଛି ସେମାନେ ଆଉଛନ୍ତି, ଆଉ ବାକି ଲୋକ ସେଇଠି ରହୁଛନ୍ତି ଆଉ ପାଣିରେ ପଶିକି ଆଉଛନ୍ତି।
ପାଣିରେ ପଶିକି ଆସୁଛନ୍ତି ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ଦେଖିବା, ଟିକେ ପଚାରିବା। ମୂଷା, କେମିତି କଣ ଆସୁଛନ୍ତି ସେପଟୁ, ରାସ୍ତାରୁ କେମିତି କଣ ପାଣି ହେଇଛି?
ଏଠି ଯିଏ ଡଙ୍ଗାରେ ଆସିଛନ୍ତି, ଯିଏ ଆସୁଛନ୍ତି 10 20 ଜଣ ନହେଲା ବେଳକୁ ଆସିପାରୁନାହାନ୍ତି, ଆଉ କଣ ସାଙ୍ଗ ହେଇକିରି ବାଡ଼ି ନେଇକିରି ଆସୁଛନ୍ତି।
ଆଉ ପାଣି କମିତେ ଆଉ କେତେ ଦିନ ଲାଗିବ?
କମିବାକୁ 8 ଦିନ ଲାଗିବ। ଆଉ
8 ଦିନ ଆହୁରି ସମୟ ଲାଗିଯିବ ଯେଭଳି କହୁଛନ୍ତି। ଆଉ ଆପଣ ବି ଚିତ୍ର ଦେଖିବେ ଯେ ପୁରା ଯୋଉ ରହିଛି ଚାଷ ଜମିର ଗୁଡ଼ିକ ରହିଛି, ସେଗୁଡ଼ିକ ବି ବର୍ତ୍ତମାନ ସୁଦ୍ଧା ପୁରା ପାଣି ଭରି ରହିଛି। ଆଉ ଜଳାର୍ଣ୍ଣବ ଅବସ୍ଥାରେ ଯୋଉ ଗାଁ ଗୁଡ଼ିକ ବର୍ତ୍ତମାନ ବି ରହିଛି, ଯଦି ବା ଗତକାଲି ଏଠୁ ପାଣି ଜଳସ୍ତର ଯୋଉ ରହିଛି ଟିକେ କମି ଯାଇଛି, କିନ୍ତୁ ତଥାପି କହିପାରିବାନି ଆମେ ଯେ ସ୍ୱାଭାବିକ ହେଇଛି। ସ୍ୱାଭାବିକ ଭାବରେ ଲୋକେ ଯିବା ଆସିବା କରିପାରିବେ, କାରଣ ଯୋଉଭଳି ସ୍ଥାନୀୟ ଲୋକ କହୁଛନ୍ତି ଆହୁରି 6ରୁ 7 ଦିନ ବା 8 ଦିନ ସମୟ ଲାଗିଯିବ, ଯେହେତୁ ଯୋଉ ତିହିଡ଼ି ଏବଂ ଚାନ୍ଦବାଲି ଯୋଉ ଅଞ୍ଚଳ ରହୁଛି ଇଏ ଡାଉନ ଅଞ୍ଚଳ ରହୁଛି। ତେଣୁ ଉପରେ ଯେତେ ଗୁଡ଼ିକ ବ୍ଲକ ଗୁଡ଼ିକ ଯୋଉ ପ୍ରଭାବିତ ହେଇଥିଲା, ଭଣ୍ଡାରୀପୋଖରୀ, ଧାମନଗର ହଉ, ଭଦ୍ରକ ହଉ, ଏ ସବୁ ଅଞ୍ଚଳ ଯୋଉ ପ୍ରଭାବିତ ହେଇଥିଲା, ସେ ପାଣି ଗୁଡ଼ିକ ବର୍ତ୍ତମାନ ଏଇପଟେ ଦେଇ ହିଁ ପାସ୍ କରିବ। ତେଣୁ ଯୋଉ ସ୍ୱାଭାବିକ ଭାବରେ ଏଇ ଯୋଉ ତିହିଡ଼ି ଏବଂ ଚାନ୍ଦବାଲି ରହୁଛି, ଏଇ ଦୁଇଟି ବ୍ଲକ ବର୍ତ୍ତମାନ ସୁଦ୍ଧା ବି ପାଣି ଘେରରେ ରହୁଛି ଏବଂ ଆହୁରି କିଛି ଦିନ ଲାଗିବ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ ହେବ। କିନ୍ତୁ ସବୁ ଭିତରେ ଯୋଉ ପିଇବା ପାଣି କଥା ହଉ, ଯଦି ବା କାଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମସ୍ତଙ୍କ ପାଖରେ ବ୍ୟବସ୍ଥା କରାଯାଉଛି ଟ୍ୟାଙ୍କ ମାଧ୍ୟମରେ ବିଶୁଦ୍ଧ ପାଣି ପହଞ୍ଚିବାକୁ, କାରଣ ସାଧାରଣତଃ ଦେଖାଯାଏ ଯେ ବନ୍ୟା ପରେ ହିଁ ଲୋକ ଝାଡ଼ାବାନ୍ତି ବା ହଇଜା ଏସବୁର ଗୋଟେ ଆଶଙ୍କା ରହିଥାଏ, କାରଣ ପାଣି ଗୁଡ଼ିକ ପ୍ରଦୂଷିତ ହେଇଥାଏ। ପ୍ରାୟ ଟ୍ୟୁବୱେଲ ଗୁଡ଼ିକ, ଆମ ସାମ୍ନାରେ ଗୋଟେ ଟ୍ୟୁବୱେଲ ମଧ୍ୟ ଆମେ ଦେଖୁଥିଲୁ ଯୋଉଥିରେ କି ପାଇପ୍ ଫାଟି ଯାଇଛି ଏବଂ ତା ଭିତରେ ମଧ୍ୟ ଗୋଳିଆ ପାଣି ବା ବନ୍ୟା ପାଣି ବାହାରୁଛି। ତେଣୁ ଏଇ ଯୋଉ ଅସୁବିଧା ଗୁଡ଼ିକ ହୁଏ, ଏଇ ଅସୁବିଧା
ଅବସ୍ଥାରେ ଲୋକମାନେ ଅଛନ୍ତି, ତେଣୁ ପାନୀୟ ଜଳର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଲୋକମାନଙ୍କ ପାଇଁ ଏବଂ ସ୍ଥିତି କେଉଁଭଳି ଭାବରେ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ।
ନୟାଗଡ଼ ଭାପୁର ବ୍ଲକର କରବର ନୂଆସାହି ଗାଁରେ ପଶିଛି ମହାନଦୀର ବନ୍ୟା ପାଣି। ଫଳରେ ଗାଁରେ ଦେଖାଦେଇଛି ନାହିଁ ନଥିବା ସମସ୍ୟା। ଘର ଭାଙ୍ଗିଛି, ଫସଲ ନଷ୍ଟ ହୋଇଛି, ଆଉ ଭୋକ ଉପାସରେ ଦିନ କାଟୁଛନ୍ତି। ସେପଟେ 4 ଦିନ ହେଲାଣି ଗାଁ ଲୋକ ବନ୍ୟା ପାଣି ଘେରରେ ଥିବା ସତ୍ତ୍ୱେ ଏଯାଏଁ ଲୋକଙ୍କ ପାଖରେ ପହଞ୍ଚିନି ପ୍ରଶାସନିକ ସହାୟତା।
ଆମେ ଅଛୁ ଭାପୁର ବ୍ଲକର କରବର ନୂଆସାହି, ଯେଉଁଠିକି ବନ୍ୟା ଜଳ ପ୍ରବେଶ କରିଛି ଏବଂ ଘରେ ପଶିଛି ବନ୍ୟା ଜଳ। ମହାନଦୀର ବନ୍ୟା ଜଳ ଘର ଭିତରେ ବା ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି। 4 ଦିନ ହେଲା ମହାନଦୀର ଏ ବନ୍ୟା ଜଳ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦୁର୍ଦିନରେ ଗତି କରୁଛନ୍ତି ବା ଜୀବନ ବିତାଉଛନ୍ତି ଏ କରବର ନୂଆସାହିର ପ୍ରାୟ ଆମେ କହିବା 30ରୁ 40 ପରିବାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ହେଉ ବା ପଞ୍ଚାୟତ ତରଫରୁ କୌଣସି ସହାୟତା ମିଳିପାରିନାହିଁ, ଯାହାଫଳରେ କି ଲୋକମାନେ ଭୋକ ଉପାସରେ, ଏକ ପ୍ରକାର ଭୋକ ଉପାସରେ ସେମାନେ ତାଙ୍କର ଜୀବନ ବିତାଉଛନ୍ତି। ଅନେକ ଘର ବି ଭାଙ୍ଗି ଯାଇଛି। ବନ୍ୟା ପାଣି ଆସିକି ଅନେକ ଘର ଘରେ ପଶିବା ଯୋଗୁଁ ଘର ଭାଙ୍ଗି ଯାଇଛି, ରୋଷେଇ ବନ୍ଦ ରହିଛି। ଲୋକମାନେ କିଭଳି ଦୁର୍ଦିନରେ ଗତି କରୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ସେମାନେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। କ'ଣ କହିବେ, କେତେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
10-40 ଘର ଆମେ ବୁଡ଼ିକି ଅଛୁ। ଆଉ
କେଉଁ ପାଣି କେମିତି କ'ଣ ହେଲା?
ନଦୀ ପାଣି, ମହାନଦୀ ପାଣି ଆସିଲା। ଆଉ
ଆସିଲା, କ'ଣ କ'ଣ ସବୁ କରିଛି?
ବିଲବାଡ଼ି ନଷ୍ଟ ହେଇଛି, ଘର ଦ୍ୱାର ନଷ୍ଟ ହେଇଛି।
ବିଲବାଡ଼ି ନଷ୍ଟ ହେଇଛି, ଏଟା ହେଇଛି।
କ'ଣ କଲେ?
ବିଲବାଡ଼ି ନଷ୍ଟ ହେଇଛି, ଫସଲ ସବୁ ଏଟା ହେଇଛି, ଧାନ ଫସଲ ସବୁ ଭାସି ଯାଇଛି। ବର୍ତ୍ତମାନ ପାଣି ଘେରରେ ତ ଆମେ ଅଛୁ।
ଘରେ
ଘରେ ଘର ପାଣି ଭର୍ତ୍ତି ହେଇଛି।
ଦାଣ୍ଡ, ଗାଁ
ଦାଣ୍ଡରେ ପାଣି, ବାରିକରେ ପାଣି, ନଦୀ କୂଳେ ପାଣି, ସବୁ କୂଳେ ପାଣି।
କ'ଣ ସହାୟତା ମିଳିଛି?
ସହାୟତା କିଛି ମିଳିନି ଆଜ୍ଞା, କିଛି ସହାୟତା ମିଳିନି।
କେତେ ଦିନ ହେଇଗଲାଣି?
ଆଜିକା ହେଲା 4 ଦିନ ହେଲାଣି।
ମେଡିସିନ ହଉ?
ମେଡିସିନ କିଛି ଆଉ ଆଜ୍ଞା କିଛି ମିଳିନି। ମେଡିସିନ ହଉ କିଛି ମିଳିନି 4 ଦିନ ହେଲା।
ଖାଦ୍ୟ?
ନା, କିଛି ଆଜ୍ଞା ମିଳିନି।
କୌଣସି ସରପଞ୍ଚ ନାହିଁ କି ମେମ୍ବର ନାହିଁ, କେହି ଏଠିକି ଆସିବାର ନାହିଁ କି କୌଣସି ବ୍ଲକ ସହାୟତା କିଛି ନାହିଁ।
ପାଣି କେମିତି ବର୍ତ୍ତମାନ ବନ୍ୟା ପାଣି?
ପାଣି ତ ମାଡ଼ି ଚାଲିଛି, ଆପଣ ଦେଖୁଛନ୍ତି ଘର ଦ୍ୱାର ସବୁଆଡ଼େ ପାଣି ଘରେ ଅଛୁ ବର୍ତ୍ତମାନ।
ବନ୍ୟା ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ କିଛି ପଦାଧିକ ଅଧିକାରୀ ବା ଅନ୍ୟମାନେ ଆସିଛନ୍ତି, ଇନକ୍ୱାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବନ୍ୟା ବିପନ୍ନମାନଙ୍କ ପାଖରେ ସହାୟତା ପହଞ୍ଚି ପାରିନାହିଁ, ଯାହାକୁ ନେଇ ବନ୍ୟା ବିପନ୍ନମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସେମାନଙ୍କର ଦାବି ହେଉଛି ତୁରନ୍ତ ବ୍ଲକ ପ୍ରଶାସନ ହେଉ ବା ପଞ୍ଚାୟତ ସ୍ତରରେ ସେମାନଙ୍କୁ ଶୁଖିଲା ଖାଦ୍ୟ, ଗୋରୁ ଗାଈ ପାଇଁ ଖାଦ୍ୟ ଏବଂ ଲୋକମାନଙ୍କ ପାଇଁ ଯେଉଁ ଜରୁରୀ ରହିଛି ପାନୀୟ ଜଳ ଏବଂ ମେଡ଼ିସିନ, ଯେହେତୁ ଆଗକୁ ସଂକ୍ରମଣ ହେବା ବା ଜ୍ୱର ରୋଗ ହେବାର ଅଛି, ତେଣୁକରି ପ୍ରଶାସନ ତରଫରୁ ଲୋକଙ୍କୁ ମେଡ଼ିସିନ ଯୋଗାଇ ଦେବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଯେଉଁମାନଙ୍କର ଘର ଭାଙ୍ଗିଛି, ଏ ବନ୍ୟାରେ ଘର ଭାଙ୍ଗିଛି, ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ବା ଏମାନେ ଏଇ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ନୂଆସାହିରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଣାସରେ ବନ୍ୟା ସ୍ଥିତି ଜଟିଳ, ଲୋକଙ୍କୁ ଦୁର୍ଦ୍ଦଶାରେ ପକାଇଛି ଦୟା ଆଉ ରାଜୁଆ ନଦୀ। ପାଣ୍ଡିଆକେରା ପଞ୍ଚାୟତର ମାଟିଆପଡ଼ାରେ 100 ଫୁଟର ଘାଇ ଯୋଗୁଁ ମାଟିଆପଡ଼ା, ବାଙ୍କତଳ, ଘରଚିଆ, ଶିମିଳିପାଟଣା, ଧାନକେରା, ବବିପଟା ଅଞ୍ଚଳ ସମେତ ବଡ଼ପୁଟ ପଞ୍ଚାୟତ ବେହେଣ୍ଟା ଗାଁ ହୋଇଛି ଜଳମଗ୍ନ। କଣାସ ବ୍ଲକର 40ଟି ଗାଁରେ ବନ୍ୟା ପାଣି ପଶିଥିବା ବେଳେ ପ୍ରଭାବିତ ହୋଇଛନ୍ତି ପ୍ରାୟ 10,000 ଲୋକ। ବନ୍ୟା ପାଣି ଘେରରେ ପଶିବାରୁ ଘର ମଧ୍ୟ ନଷ୍ଟ ହୋଇଥିବା ବେଳେ ଲୋକମାନେ ଭୟରେ ବର୍ତ୍ତମାନ ଘର ଛାଡୁଛନ୍ତି। କଣାସ ବ୍ଲକର ପାଣ୍ଡିଆଘେରା, ଦୋକଣ୍ଡା, ମାଟିଆପଡ଼ା, ବାଲିପାଟଣା, ଘରଖିଆ ଭଳି 25 ଖଣ୍ଡ ଗାଁ ବର୍ତ୍ତମାନ ପାଣିରେ ମିଶିଛି। ସେପଟେ ମାଟିଆପଡ଼ାରେ ବନ୍ଧ ଭାଙ୍ଗିବାରୁ ମଧ୍ୟ ଅବସ୍ଥା ଶୋଚନୀୟ ହୋଇଛି। ଏନେଇକି କଣାସ ବ୍ଲକରେ କେମିତି ସ୍ଥିତି ଅଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରବୀର ପ୍ରଧାନ ଅଛନ୍ତି ଆମ ପ୍ରତିନିଧି ସେଠାରେ, ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, କେମିତି ବର୍ତ୍ତମାନ ସ୍ଥିତି ରହିଛି ସେଠାରେ, ଲୋକମାନଙ୍କର ଅବସ୍ଥା କ'ଣ ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ପ୍ରଶାସନିକ ସ୍ତରରେ ସହାୟତା ସେମାନଙ୍କୁ ଦିଆଯାଉଛି ବା ଯୋଗାଯାଉଛି?
ଦେଖନ୍ତୁ, ପୁରୀ ଜିଲ୍ଲାର କଣାସ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏଇ ବନ୍ୟା ଯୋଗୁଁ। ବିଶେଷ କରି ଆପଣ ଦେଖିବେ କଣାସ ବ୍ଲକର ପାଖାପାଖି 40ରୁ ଅଧିକ ଗାଁ ଅଧିକ ବର୍ତ୍ତମାନ ପ୍ରଭାବିତ ହେଇଛି। ବିଶେଷ କରି ଆପଣ ଦେଖିବେ ମାଟିଆପଡ଼ାରେ ଯେଉଁ ବନ୍ଧ ଭାଙ୍ଗିଥିଲା, ବନ୍ଧ ଭାଙ୍ଗିବା ଦ୍ୱାରା ଏଇ ଯେଉଁ ଏରିଆ ଆପଣ ଦେଖିବେ କୋଦଣ୍ଡ ହେଉ କିମ୍ବା ବାଲିପାଟଣା ହେଉ, ଏସବୁ ଗାଁ ଗୁଡ଼ିକରେ ପାଣି ପଶିଯାଇଛି। ବିଶେଷ କରି ଦେଖନ୍ତୁ, ବର୍ତ୍ତମାନ ବି ପାଣି ବଢ଼ୁଛି। ଆମେ ବର୍ତ୍ତମାନ ଯେଉଁଠୁ ଅଛୁ, ବର୍ତ୍ତମାନ ବାଲିପାଟଣା ଗାଁରେ, ସେଠି ମଧ୍ୟ ବର୍ତ୍ତମାନ ଅନେକ ଘରେ ବର୍ତ୍ତମାନ ପାଣି ପଶିଯାଇଛି। ଦେଖନ୍ତୁ, ପାଣିର ସ୍ରୋତ ଏତେ ଜୋର ଅଛି ଯେ ଯଦି କେହି ବି ଯଦି ପାଣି ପାଖକୁ ଯିବ, ତାକୁ ଭସେଇ ଯିବାର ମଧ୍ୟ, ଭାସି ଯିବାର ମଧ୍ୟ ପସିବିଲିଟି ଅଧିକ ରହିଛି। ବିଶେଷ କରି ମାଟିଆପଡ଼ାର ଯେଉଁ ବନ୍ଧ ଭାଙ୍ଗିଲା, ଲୋକମାନଙ୍କ ଦୁର୍ଦ୍ଦଶା ଅଧିକ ବଢ଼ିଯାଇଛି। ବିଶେଷ କରି ଦେଖିବେ, ମାଟିଆପଡ଼ା ଯେଉଁ ବନ୍ଧ ଭାଙ୍ଗିବା ଦ୍ୱାରା ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଇ ଯେଉଁ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଦୃଶ୍ୟ, ବର୍ତ୍ତମାନ ଇଏ ହେଉଛି କଣାସ ବ୍ଲକର ବାଲିପାଟଣା ଏରିଆର ଦୃଶ୍ୟ। ଚାରିଆଡ଼େ ଆପଣ ଦେଖନ୍ତୁ, ଗାଁ ଭିତରେ ପାଣି ପଶିଛି, ରାସ୍ତାରେ ବର୍ତ୍ତମାନ ପାଣି ଚାଲିଛି ଏବଂ ବିଶେଷ କରି ଯେଉଁମାନେ ଲୋକମାନେ ଯିବା ଆସିବା କରୁଛନ୍ତି, ଚେଷ୍ଟା କରୁଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା, ତାହା ମଧ୍ୟ ଏଠି ପସିବୁଲ୍ ହେଉନାହିଁ। ଦେଖନ୍ତୁ, ରାସ୍ତା ଉପରେ ଗାଁ ଭିତରେ ତ ପାଣି ଚାଲିଛି, ରାସ୍ତା ଉପରେ ମଧ୍ୟ ବର୍ତ୍ତମାନ ପାଣି ଚାଲିଛି ଏବଂ ପାଣି ଯେଉଁ ଥିଲା ତାର ଅଧିକ ଆହୁରି ଯାହା ଦେଖାଯାଉଛି, ଏଇ ଯେଉଁ ଆମେ ଯେଉଁ ରାସ୍ତା ଉପରେ ଅଛୁ, ଏଠି ଆହୁରି ମଧ୍ୟ ପାଣି ବଢ଼ିବାର ମଧ୍ୟ ଆଶଙ୍କା ଅଛି। କିଛି ପ୍ରତିକ୍ରିୟା ନେବା, ବାଲିପାଟଣା ବ୍ଲକର ଯେଉଁ ଲୋକଙ୍କର କିଛି ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ କିଭଳି ଦୁର୍ଦ୍ଦଶାର ଅବସ୍ଥାରେ ଅଛନ୍ତି ଆଉ ତାଙ୍କ ପ୍ରତିକ୍ରିୟା କ'ଣ। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ପାଣି ଘେରରେ ଅଛନ୍ତି ଆଉ ବର୍ତ୍ତମାନ ଯାହା କହୁଥିଲେ କି ପାଣି ଆହୁରି ବଢୁଛି?
ଆଜ୍ଞା, ପାଣି 4 ଦିନ ହେଲା ଆପଣ ଆମେ ପାଣି ଘେରରେ ଅଛୁ। ଘର ଦ୍ୱାରରେ ପାଣି ସବୁ ପଶିଯାଇଛି, ଚୁଲି ଚାଳ ସବୁ ନିଭି ଯାଇଛି ଆଜ୍ଞା। ପାଣି ବି ସମସ୍ୟା ବହୁତ ଜୋରରେ ବଢ଼ିଲାଣି। ତାପରେ ଏମିତି ଆଜ୍ଞା ସମସ୍ୟା ଚାଲିଛି। ମାଟିଆପଡ଼ା ତ ଘେର ଭାଙ୍ଗିଛି। ଆମର ଏ ବଡ଼ାସ ପଞ୍ଚାୟତ ଆଜ୍ଞା ସବୁ ପାଣି ଘେରରେ ଆଜ୍ଞା ସମସ୍ତେ ଅଛୁ ଆଜ୍ଞା। ଫେର ପାଣି ବଢ଼ିବା ଉପରେ ଲାଗିଲାଣି ଆଜ୍ଞା।
ନାଇଁ, କୋଉଠି ଅଧିକ ସମସ୍ୟା, କୋଉଠି ଅଧିକ ହେଲା ପାଣି ବଢିବାର ମାନେ କାରଣ କୋଉଠି, ପାଣି କାହିଁକି ବଢିଲା ଅଧିକ?
ପାଣି ଆଜ୍ଞା ଅଧିକ ବଢ଼ିଲା ତ ଏଇଠି ଆଜ୍ଞା ପାଣି ବଢ଼ି ବଢ଼ି ଆସିଲା, ଗାଡ଼ି ମଟର ସବୁ ବନ୍ଦ ହେଇଗଲା। ସମସ୍ୟା ଆଜ୍ଞା ଏମିତି ଚାଲିଛି ଆଉ ସବୁ ଏରିଆରେ ଆଉ ଏଠି ଆଉ।
କ'ଣ କହିବେ, କୋଉଠି ପାଣି କାହିଁକି ବଢିଲା? ମାଟିଆପଡ଼ା ଯୋଉ ବନ୍ଧ ଭାଙ୍ଗିଲା ସେଥିପାଇଁ ଏରିଆ ପାଣି ମାଡ଼ି ଆସିଲା ନା ଅନ୍ୟ କୋଉଠି ପାଣି ଆସିଲା? ଦୟା ନଦୀର ଅଧିକ ଯେହେତୁ ପାଣି ଛାଡ଼ିଲା ସେଥିପାଇଁ ହେଲା?
ଦୟା ନଦୀର ଅଧିକ ପାଣି ଚାଲିବା ହେତୁ ଆମ ପଟେ ପାଣି ବହୁତ ମାଡ଼ି ଆସିଲା। ମାଟିଆପଡ଼ା ଘେରି ଭାଙ୍ଗିବାରୁ ବି ପାଣି ବହୁତ ମାଡ଼ି ଆସୁଛି। ଲୋକ ବହୁତ ହଇରାଣ ହେଉଛନ୍ତି ଆଉ ଚାଳ ଚୁଲି ସବୁ ବୁଡ଼ିଗଲାଣି। ଲୋକ ଛାତ ଉପରେ ଆଶ୍ରୟ ନେଇ ରୋଷେଇବାସ ଷ୍ଟୋଭ୍ ଉପରେ କରୁଛନ୍ତି।
ଆଚ୍ଛା, ଆଉ ଦୟା ନଦୀ ଆହୁରି ବଢ଼ି ଫୁଲିବାର ସମ୍ଭାବନା ଅଛି କି? ଯେହେତୁ ବର୍ତ୍ତମାନ ଗେଟ୍ ଗତକାଲିଠୁ ପାଣି ଆସିଛି ନା ଆସିନି ଯୋଉ ମହାନଦୀ ପାଣି?
ବର୍ତ୍ତମାନ ମହାନଦୀ ପାଣି ଆଜିଠୁ ଏ ରାତିରୁ ପଡ଼ିବା ଆରମ୍ଭ ହେଲା, ଆହୁରି ପାଣି ଜୋର ହେବାର ବହୁତ ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏଇ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ଯେଉଁ ପାଣି ଚାଲିଛି ଏଇଠି ବର୍ତ୍ତମାନ ଯାହା ଚାଷ କରାଯାଇଥିଲା, ଯେଉଁ ଧାନ ଚାଷ କରାଯାଇଥିଲା, ଧାନ ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯଦି ପାଣି ଘେରେ ରହିବ, 2ରୁ 4 ଦିନ ଯଦି ପାଣି ଘେରେ ରହିବ, ତେବେ ଧାନ ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଯେହେତୁ ଏରିଆର ଲୋକମାନେ ଚାଷବାସ ଉପରେ ଅଧିକ ନିର୍ଭର କରନ୍ତି, ଯଦି ଆଉ 3ରୁ 4 ଦିନ ଯଦି ପାଣି ଘେରରେ ସବୁ ଧାନ ଗୁଡ଼ିକ ରହିଲା, ପାଣି ଭିତରେ ଯଦି ରହିଲା, ତେବେ ଧାନ ଚାଷ ମଧ୍ୟ ନଷ୍ଟ ହେବାର ପସିବିଲିଟି ଅଧିକ ଅଛି। ମାନେ ବେସିକ୍ କ'ଣ ଏପଟେ ଏରିଆ ବର୍ତ୍ତମାନ କ୍ଷତି ହେଇଛି?
ଆଜ୍ଞା, ଏପଟେ ତ ସବୁ ଚାଷବାସ ସବୁ କ୍ଷତି ହେଇଛି, ବହୁତ ଧାନ ଫାନ ନଷ୍ଟ ହେଇଛି। ଏପଟେ ତ ଗାଁ ତ 25-30 ଗାଁ କହିଲା ଭଳିଆ। ଆମର ସେଠି ବଡ଼ାସ ପଞ୍ଚାୟତଟା ବହୁତ ନଷ୍ଟ ହେଇଛି। ଆଉ ଏପଟେ ତ ଗଡ଼ ସାନପଟୁ, ବାଣ୍ଡିଆକରା, ଗରସିଆ ଏଗୁଡ଼ା ସବୁ ନଷ୍ଟ ହେଇଛି। ଆଉ ବହୁତ ନଷ୍ଟ ହେଇଛି ଏଠି। ଆଉ କ'ଣ କହିବି?
ଆଉ କ'ଣ ପାଣି କ'ଣ ବଢ଼ିବାର ବସି ଅଧିକ ଚାନ୍ସେସ୍ ଦେଖୁଛନ୍ତି କି?
ହଁ ଆଜ୍ଞା, ବଢ଼ି ବର୍ତ୍ତମାନ ତ ସକାଳୁ ବଢ଼ି ଚାଲିଛି ପାଣି। ଆମର ଯେଉଁ ଘେର ଭାଙ୍ଗିଥିଲା, ପାଣି ତ ଆମର ୟା ପରେ ପେଣ୍ଡେ ପେଣ୍ଡେ ପାଣି ଚାଲିଥିଲା। ବର୍ତ୍ତମାନ ଘେର ଭାଙ୍ଗିବାରୁ ସେ ପାଣି ଗୁଡ଼ା ସେ ଭିଡ଼ି ଚାଲିଗଲା। ଆଉ ବର୍ତ୍ତମାନ ତ ପାଣି ସକାଳୁ ଏଇଠି ବଢ଼ି ଚାଲିଲାଣି। ଆଉ ଏମିତି ତ ବଢ଼ିବ, ଆମେ ତ ଜାଣିଛୁ ଏମିତି ଆଶଙ୍କା ଅଛି ବଢ଼ିବାର, ତ ତଥାପି ତ ବଢ଼ି ଚାଲିବ ଏମିତି ଆଉ।
ଦେଖିପାରୁଛନ୍ତି ଦୃଶ୍ୟ କଣାସ ବ୍ଲକର, ଯେଉଁଠିକି ଆମେ ବର୍ତ୍ତମାନ ଅଛୁ, ବନ୍ୟା କ୍ଷତିଗ୍ରସ୍ତ, ଯେଉଁଠିକି ସର୍ବାଧିକ ଲୋକ ବର୍ତ୍ତମାନ ଆଫେକ୍ଟେଡ୍ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି, ସେଇ ଏରିଆରେ ଅଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ପାଣି ବର୍ତ୍ତମାନ ର ସୁଅ ବର୍ତ୍ତମାନ ଅଧିକ ଅଛି ଏବଂ ପାଣି ବଢ଼ୁଛି। ଯେହେତୁ ହୀରାକୁଦର ପାଣି ବର୍ତ୍ତମାନ ପହଞ୍ଚୁଛି, ରାତି ସୁଦ୍ଧା ପହଞ୍ଚୁଛି, ତେଣୁ ଲୋକଙ୍କ କହିବା କଥା ହେଲା କି ପାଣି ବଢ଼ିବ ଏବଂ ଦୁର୍ଦ୍ଦଶା ଲୋକଙ୍କର ମଧ୍ୟ ବଢ଼ିବ। ଆଉ ବଡ଼ କଥା ହେଲା ଚାଷ ଗୁଡ଼ିକ ଯେଉଁ ଲେଖା ହେଇଥିଲା ଧାନ ଚାଷ, ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ ଯଦି ପାଣି ଯଦି ନ କମିବ 2-4 ଦିନ ଭିତରେ।
ନିଶ୍ଚିତ ଭାବରେ ମାଟିଆପଡ଼ାରେ ବନ୍ଧ ଭାଙ୍ଗିବାରୁ ଚାଷୀମାନଙ୍କର ତ ଅନେକ କ୍ଷୟକ୍ଷତି ହୋଇଛି। ଚାଷ ଜମି ତ ବର୍ତ୍ତମାନ ପାଣି ଘେରରେ ରହିଛି। ସେପଟେ ଲୋକମାନେ ମଧ୍ୟ ଅନେକ ବିପନ୍ନ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଧନ୍ୟବାଦ। କଣାସ ବ୍ଲକରେ ଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ, ସ୍ଥିତି ବାବଦରେ ସବିଶେଷ ଅବଗତ କରାଉଥିଲେ ଆମକୁ। ବନ୍ୟା ପାଣିରେ କଲବଲ କଣାସବାସୀ, 6 ପଞ୍ଚାୟତ ଜଳବନ୍ଦୀ। 40ରୁ ଅଧିକ ଗାଁକୁ ଦୁଃଖ ଦେଇଛି ଦୟା ଓ ରାଜୁଆ ନଦୀ। ଘାଇ ସୃଷ୍ଟି ହେବାରୁ ଘରେ ପଶିଛି ପାଣି। ଜଳବନ୍ଦୀ ଅଞ୍ଚଳରୁ ବିପନ୍ନଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଲୋକଙ୍କୁ ଖାଦ୍ୟ ସହ ମେଡିକାଲ ସୁବିଧା ଯୋଗାଇ ଦେଉଛି ପ୍ରଶାସନ।
କଣାସରେ ବନ୍ୟା ସ୍ଥିତି ଜଟିଳ, ଲୋକଙ୍କୁ ଦୁର୍ଦ୍ଦଶାରେ ପକାଇଛି ଦୟାନଦୀ।
ସ୍ଥାନେ ସ୍ଥାନେ ଘାଇ ସୃଷ୍ଟି କରି ବିପନ୍ନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି ଦୟା ଓ ରାଜୁଆ ନଦୀ। ଗତ ରାତିରେ ପାଣ୍ଡିଆକେରା ପଞ୍ଚାୟତର ମାଟିଆପଡ଼ାରେ ସୃଷ୍ଟି ହୋଇଥିଲା 100 ଫୁଟର ଘାଇ। ଚାହୁଁ ଚାହୁଁ ମାଟିଆପଡ଼ା, ବାଙ୍କତଳ, ଘରଛିଆ, ଶିମିଳିପାଟଣା, ଧାନକେରା, ବବିପଡ଼ା ଅଞ୍ଚଳ ସମେତ ବଳପୁର ପଞ୍ଚାୟତ ବେହେଣ୍ଟା ଗାଁ ହୋଇଥିଲା ଜଳମଗ୍ନ। ଲୋକେ ଜୀବନ ବଞ୍ଚାଇବାକୁ ଆଶ୍ରୟ ନେଇଥିଲେ ଛାତ ଉପରେ। ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ମଧ୍ୟ ରାତିରେ କିଛି କରିପାରିନଥିଲେ। ହେଲେ ଆଜି ସକାଳୁ ଯୁଦ୍ଧକାଳୀନ ଭିତ୍ତିରେ ହୋଇଥିଲା ଉଦ୍ଧାର କାମ। 22 ଜଣିଆ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀ ଗାଁ ଗାଁ ବୁଲି ପ୍ରଭାବିତଙ୍କୁ ଉଦ୍ଧାର କରିଛନ୍ତି। କଣାସ ବ୍ଲକର 40ଟି ଗାଁରେ ବନ୍ୟା ପାଣି ପଶିଥିବା ବେଳେ ପ୍ରଭାବିତ ହୋଇଛନ୍ତି ପ୍ରାୟ 10,000 ଲୋକ। ବନ୍ୟା ପାଣି ଘରେ ପଶିବାରୁ ଘର ନଷ୍ଟ ହୋଇଥିବା ବେଳେ ଲୋକେ ଭୟରେ ଘର ଛାଡୁଛନ୍ତି। ସେପଟେ ବନ୍ୟା ବିପନ୍ନଙ୍କୁ ଏବେ ମଧ୍ୟ ଉଦ୍ଧାର ଜାରି ରଖିଛି ଏନ୍ଡିଆର୍ଏଫ୍ର ଟିମ୍ ସହିତ ଅଗ୍ନିଶମ ବିଭାଗ।
ପାଣି ତ ବୁଡ଼ି ଯାଇଛି, ଘର ଦ୍ୱାର ବି ବୁଡ଼ିଗଲାଣି, ଯିବା ଅସୁବିଧା, ଖାଇବା ପିଇବା ପାଣି ପିଇବା ବି ଅସୁବିଧା, ଏଇସବୁ ଅସୁବିଧା, ଲୋକ ବହୁତ ଅସୁବିଧା ବି ହେଉଛନ୍ତି। ଆମେ ତ ଏମିତି ଅସୁବିଧାରେ ଚଳୁଛୁ। ଆଉ
ରୋଷେଇବାସ ଏମିତି ଇଏ କରିକିରି କରୁଛୁ, ଆଉ କ'ଣ କରିବୁ? ଖଟ ଉପରେ ଖାଉଛୁ, ଏମିତି ରୋଷେଇ ଏଠିକିନା କରୁଛୁ। ଆଉ ଗାଁର ସମସ୍ତଙ୍କ ଘରେ ତ ପାଣି ପଶିଛି। ଆଉ
କ'ଣ 8 ଦିନ ହେଲା ତ ପାଣି ହେଲାଣି, ଆଉ କ'ଣ କରିବୁ? ଏମିତି ଅସୁବିଧାରେ ଏଠି ଗାଧେଇକି ଯାଉଛୁ। ଘରୁ ଗଲାବେଳକୁ ସେଠି ଅଣ୍ଟାଏ ପାଣି, ଘର ଦ୍ୱାର ପାଣି ସବୁ ପଶିକି ସେଠି ଉପରେ ସ୍କୁଲ ଘରେ ଅଛୁ। ଏଇ ପ୍ରକାର ପରିସ୍ଥିତି, ଆଉ କ'ଣ।
କଣାସର ଘରେ ଘରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ବିପନ୍ନଙ୍କ ଘରେ ଜଳୁନାହିଁ ଚୁଲି। ଲୋକେ ଚୁଡ଼ା ବିସ୍କୁଟ ଖାଇ ଭୋକ ମେଣ୍ଟାଉଛନ୍ତି। ଘାଇ ସୃଷ୍ଟି ହୋଇଥିବା ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇ ରନ୍ଧା ଓ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା ହୋଇଛି। ଗାଁରେ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଡାକ୍ତରୀ ଟିମ୍। ହେଲେ ଆଗକୁ ସମସ୍ୟାରୁ ମୁକୁଳିବା ପାଇଁ ବ୍ରିଜ୍ ବ୍ୟବସ୍ଥା କରାଯିବା ସହିତ ନଦୀବନ୍ଧ ତନଖି କରାଯିବ ବୋଲି କୁହାଯାଇଛି।
ଯେତେ ବି ଆମର ଟ୍ୟାପିଂ जो ପାଇପିଂର जो କନସର୍ନ ରହୁଛି, 8-10 ଲୋକେସନରେ ପ୍ରତ୍ୟେକ ଜାଗାରେ ଇରିଗେସନ ଡିପାର୍ଟମେଣ୍ଟର ନିମାପଡ଼ା ଡିଭିଜନ ହଉ କି ପୁରୀ ଡିଭିଜନ ହଉ, ସମସ୍ତେ ଲୋକ ସତର୍କ ଅଛନ୍ତି और ଏବେ ସୁଦ୍ଧା ମୋର ଅର୍ ଲେସ୍ କୋଉଠି ବି कोई ପ୍ରବ୍ଲେମ୍ ନାହିଁ। 5-6 ଦିନ because of ପୂର୍ଣ୍ଣିମା ବଜାରୁ जो କଷ୍ଟ ଅଛି, ପାଣି ଡିସଚାର୍ଜ ସ୍ଲୋ ହେବ ଚିଲ୍କା ସାଇଡ଼୍ରେ, ସମୁଦ୍ର ସାଇଡ଼୍ରେ, ସେଟା କ୍ରପ୍ ଡ୍ୟାମେଜ୍ର ଆଶଙ୍କା ରହିଛି। ଦେଖିବା କେତେ ଶୀଘ୍ର ପାଣି ଡିସଚାର୍ଜ ହେବ।
ଯେଉଁଠି ଆମର ଲିକେଜ୍ ଥିଲା, ସେ ଲିକେଜ୍ ବର୍ତ୍ତମାନ ଠିକ୍ ସୁଧରି ଯାଇଛି। କିନ୍ତୁ ଅଚାନକ ଭାବେ ଦୟା ନଦୀର ରାଇଟ୍ ଏମ୍ବାଙ୍କମେଣ୍ଟ ମାଟିଆପଡ଼ାଠାରେ ତାହା ଏକ ନୂତନ ବ୍ରିଜ୍ ହେଲା, ଯେଉଁ ବ୍ରିଜ୍ ଫଳରେ ଏଠି ପ୍ରାୟ 11-12ଟି ଗାଁ ପ୍ରାୟତଃ ବୁଡ଼ିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। କାଲିଠାରୁ ଯେତିକି କାର୍ଯ୍ୟକ୍ରମ କରିବା କଥା, ଡଙ୍ଗା ଯୋଗାଇ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ ଚୁଡ଼ାଗୁଡ଼ ମଧ୍ୟ ଯୋଗାଇ ଦିଆଯାଇଛି।
କଣାସରେ ନଦୀଗୁଡ଼ିକରେ ବିପଦ ସଂକେତ ଉପରେ ଜଳସ୍ତର। ରାତିରେ ବିଗିଡ଼ିପାରେ ସ୍ଥିତି। ତେଣୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ସେପଟେ ପାଣି ବଢ଼ିବା ସାଙ୍ଗକୁ ଦୁର୍ଦଶା ବଢ଼ିବା ଆଶଙ୍କାରେ ରହିଛନ୍ତି ବିପନ୍ନ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିପଦ ସଂକେତ ଉପରେ ଦଳେଇଘାଇ। ଜଗତସିଂହପୁରର ଦଳେଇଘାଇ ବିପଦ ସଂକେତ ଉପରେ। ମାଛଗାଁର ଦେବୀ ନଦୀର ବନ୍ୟା ଜଳ ବିପଦ ସଂକେତ ଉପରେ। ତାରପୁର ଏବଂ ତିର୍ତ୍ତୋଲର ବିପଦ ସଂକେତ ଉପରେ ମହାନଦୀ। ଶଙ୍ଖେଶ୍ୱର ମହାନଦୀର ଶାଖା ନଦୀ ପାଇକା ବିପଦ ସଂକେତ ଉପରେ। ଆଳିପିଙ୍ଗଳରେ ଦେବୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବର୍ତ୍ତମାନ ଖବର ଆସୁଛି, ବଡ଼ ଖବର, ବିପଦ ସଂକେତ ଉପରେ ଦଳେଇଘାଇ। ଜଗତସିଂହପୁରର ଦଳେଇଘାଇ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମାଛଗାଁରେ ଦେବୀ ନଦୀର ବନ୍ୟା ଜଳ ବିପଦ ସଂକେତ ଉପରେ। ତାରପୁର ଏବଂ ତିର୍ତ୍ତୋଲରେ ବିପଦ ସଂକେତ ଉପରେ ମହାନଦୀ। ସେପଟେ ଶଙ୍ଖେଶ୍ୱର ମହାନଦୀର ଶାଖା ନଦୀ ପାଇକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଳିପିଙ୍ଗଳରେ ଦେବୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବନ୍ୟା ବିପନ୍ନଙ୍କ ପାଇଁ ବର୍ତ୍ତମାନ ଆହୁରି ବିପଦ ବଢୁଛି ଏବଂ ବିପଦ ସଂକେତ ଉପରେ ବର୍ତ୍ତମାନ ଦଳେଇଘାଇ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ କେମିତି ଦେଖୁଛନ୍ତି, ବିପଦ ସଂକେତ ଉପରେ ବର୍ତ୍ତମାନ ଦଳେଇଘାଇ ରହିଛି ଏବଂ ଜଗତସିଂହପୁରରେ ଏହାର କଣ ପ୍ରଭାବ ପଡୁଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ସ୍ନିଗ୍ଧା, ଦେଖନ୍ତୁ କି ଯୋଉଭଳି ଭାବେ ଆମେ ବର୍ତ୍ତମାନ ସ୍ଥିତି ରହିଛି, ବନ୍ୟା ପରିସ୍ଥିତି, ଦେବୀ ନଦୀ ଯୋଉ ମହାନଦୀର ଶାଖା ନଦୀ ଦେବୀ ନଦୀର ବର୍ତ୍ତମାନ ଯଦି ଦଳେଇଘାଇ, ଯୋଉଟା ଆମର ଗୋଟେ ସବୁଠାରୁ ମାନେ ସମ୍ବେଦନଶୀଳ ଉପକୂଳ ଜିଲ୍ଲାମାନଙ୍କ ଭିତରେ ଦଳେଇଘାଇ ଗୋଟେ ଜାଗା, ଯୋଉଟା କି ସବୁଠାରୁ ଗୋଟେ ସମ୍ବେଦନଶୀଳ ଜାଗା।
ସେ ଜାଗାରେ ଯୋଉ ରହିଥିଲା ଆମର ଜଳସ୍ତର, ଯଦି ଗତକାଲିର ଦେଖିବା ଦିନ 10ଟା ପାଖାପାଖି ଯେତେବେଳେ ଥିଲା, ତାର ଜଳସ୍ତର 57 ଫୁଟ ବିପଦ ସଂକେତ ଟପିଥିଲା। ତେଣୁ ଗତକାଲିର ବିପଦ ସଂକେତ ଯେତେବେଳେ ଗତକାଲି ଠିକ 10ଟା ପାଖାପାଖି ବିପଦ ସଂକେତ ଟପିଥିଲା, ଆଉ ବର୍ତ୍ତମାନ ଅଛି 57.6, 57.60 ଫୁଟ। ଅର୍ଥାତ୍ ମାନେ ଯାହା ଯଦି କହିବା, ମାନେ ଗତକାଲି ଠାରୁ ମାତ୍ର 6.0 ସେଣ୍ଟିମିଟର ବର୍ତ୍ତମାନ ବଢିଛି। ଯଦି ଦେଖିବା ପାଖାପାଖି 24 ଘଣ୍ଟା ଟପି ହେବ ବର୍ତ୍ତମାନ କିଛି ସମୟ ପରେ, ଧୀରେ ଧୀରେ ବୃଦ୍ଧି ପାଉଛି। ଯଦି ସେଇ କ୍ରମରେ ଦେଖିବା, କିନ୍ତୁ ସେଇ ଦେବୀ ନଦୀର ଶେଷ ଯୋଉଟା ଟେଲ ଏଣ୍ଡ ରହିଛି ମାଛଗାଁ, ମାଛଗାଁରେ ବର୍ତ୍ତମାନ ଯୋଉ ଜଳସ୍ତର ରହିଛି, ମନେକର ଯୋଉ ବୃଦ୍ଧି ପାଇକି ଯୋଉ ବିପଦ ସଂକେତ ଉପରେ ଅଛି, ଯୋଉଠିକି ବର୍ତ୍ତମାନ ତାର ବିପଦ ସଂକେତ 13 ଫୁଟ ଥିବା ବେଳେ 14.50 ଫୁଟରେ ବର୍ତ୍ତମାନ ବିପଦ ସଂକେତ ଉପରେ ପାଣି ଚାଲୁଛି। କିନ୍ତୁ ସେଇଟା ବର୍ତ୍ତମାନ ଆଳିବେଙ୍ଗଳ ଗୋଟେ ସବୁ
ପିନାକୀ, କେତେ ଅଞ୍ଚଳ ପ୍ରଭାବିତ ହେବାର ବର୍ତ୍ତମାନ ଆଶଙ୍କା କରାଯାଉଛି? କେତେ ଲୋକ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାର ଆଶା କରାଯାଉଛି?
ବର୍ତ୍ତମାନ ଯଦି ଆମେ ଗୋଟେ ସାମଗ୍ରିକ ଭାବେ କହିବା, ତାହେଲେ ଦେବୀ ନଦୀର ଯୋଉ ପାଖାପାଖି ଯୋଉ ରହିଛି ଆମର ଜଗତସିଂହପୁର ବେରେଡି ବ୍ଲକ, ଜଗତସିଂହପୁର ବ୍ଲକ ସହିତ ପାଖାପାଖି 15ରୁ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକ ବର୍ତ୍ତମାନ ଦେବୀ ନଦୀ କଡ଼ରେ ସେମାନେ ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ଭୟ ଆଶଙ୍କା ରହିଛି, କାରଣ ଦୀର୍ଘ 2008 11 ପରେ ଆଉ କୌଣସି ବନ୍ୟା ହୋଇନଥିଲା। ତେଣୁ ବର୍ତ୍ତମାନ ଯୋଉଭଳି ବର୍ତ୍ତମାନ ବନ୍ୟା ଆସିଛି, ତାହେଲେ ସାଧାରଣ ଲୋକଙ୍କ ମନରେ ଗୋଟେ ଭୟ ଅଛି। ଯଦିଓ ପାଣି ସେଭଳି ସ୍ତରକୁ ଆସିନି, କାରଣ 2008 ଆଉ 2011 ବନ୍ୟା ସମୟର ପାଣି ବର୍ତ୍ତମାନ ଆସିନାହିଁ, କାରଣ ଯୋଉଭଳି ଭାବେ ପାଣିର ଲେବଲ ରହିବା କଥା ସେଇଭଳି ଆସିନାହିଁ। କିନ୍ତୁ ଲୋକଙ୍କ ମନରେ ଭୟ ଅଛି, କାରଣ ସେମାନେ କହୁଛନ୍ତି କୋଉ ଜାଗାରେ ଘଳିଆ ପଡିବ, ବିଭିନ୍ନ ଜାଗାରେ ମୂଷାଗାତ ଥାଇପାରେ, ବନ୍ଧ ରେନକୋଟ ଦୁର୍ବଳ ରହିଛି। ତେଣୁ ପାଣି ଯୋଉ ପର୍ଯ୍ୟନ୍ତ ନ କମିଛି, ସେ ଲୋକଙ୍କ ମନରେ ଗୋଟେ ଭୟ ରହିଛି। ସେ ଭୟଟାକୁ ନେଇକି ଲୋକ ମଧ୍ୟ ଆତଙ୍କିତ ଅଛନ୍ତି। ଯଦି ଅପରପକ୍ଷେ ଆମେ କହିବା ମହାନଦୀର ଯୋଉ ଆମେ କହିବା ତାରତୋଲ ହଉ କି ତାଜପୁର ହଉ, ସେଇ ଜାଗାରେ ବିପଦ ସଂକେତ ଟପିଛି ଏବଂ ପାଇକାର ସଂକେତ ପାଖରେ ମଧ୍ୟ ବିପଦ ସଂକେତ ଟପିଛି।
ପିନାକୀ, ଲୋକମାନଙ୍କୁ ତଳିଆ ଅଞ୍ଚଳ ଲୋକମାନଙ୍କୁ ଏନେଇକି ଆଲର୍ଟ କରାଯାଉଛି କି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବା ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି କି ଏବଂ ପ୍ରଶାସନର ନଜର କିଭଳି ଭାବରେ ରହିଛି ସେମାନଙ୍କ ଉପରେ?
ପାଣି ମହାନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଲେ, 2 ଦିନ ପୂର୍ବରୁ ହିଁ ପ୍ରକ୍ରିୟା ଆରମ୍ଭ ହେଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କୁଜଙ୍ଗରେ ଯୋଉ ରହିଛନ୍ତି, ଯୋଉ ମହାନଦୀ ଅବବାହିକା ଅର୍ଥାତ୍ ମହାନଦୀ ପଠା ଭିତରେ ଯୋଉମାନେ ଘର କରି ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଯଦି ଦେଖିବା ପାଖାପାଖି କୁଜଙ୍ଗର 24ଟି ପଞ୍ଚାୟତର କିଛି ଲୋକ ବର୍ତ୍ତମାନ ପାଣି ଯୋଉ ରହିଛି, ସେମାନେ ନଦୀ ଅବବାହିକା ଭିତରେ ଅଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତିର୍ତ୍ତୋଲର 5ଟି ଗାଁ, 5ଟି ପଞ୍ଚାୟତ 5ଟା ଗାଁ ମଧ୍ୟ ଲୋକ ପ୍ରଭାବିତ ହୋଇଛନ୍ତି। ଯଦି ଆମେ ଦେଖିବା ସମୁଦାୟ ଗତକାଲି ସୁଦ୍ଧା 562 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଉ ସେମାନଙ୍କୁ ବିଭିନ୍ନ ଯୋଉ ଆଶ୍ରୟସ୍ଥଳୀରେ ରଖାଯାଇଛି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି, ଆଉ ଗୋଖାଦ୍ୟ ମଧ୍ୟ କାଲି ଦିଆଯାଇଛି, ଯୋଉଟା ଆମର କୁହାଯାଉଛି।
ପିନାକୀ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ଖବର ଉପରେ ନଜର ରଖିଥାନ୍ତୁ। ଏଥିଲେ ଆମ ପ୍ରତିନିଧି ପିନାକୀ ମହାନ୍ତି। ଦଳେଇଘାଇ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ଏବଂ ଜଗତସିଂହପୁର ଦଳେଇଘାଇ ବିପଦ ସଂକେତ ଉପରେ ରହିଛି ଏବଂ ତାକୁ ନେଇକି ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳର ବାସିନ୍ଦା ରହିଛନ୍ତି ସେମାନଙ୍କ ତରଫ ପାଇଁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କୁ ଆଲର୍ଟ ମଧ୍ୟ କରାଯାଉଛି ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ଆମ ପ୍ରତିନିଧିଙ୍କର ନଜର ମଧ୍ୟ ରହିଛି। ଲଗାତାର ଭାବରେ ଅପଡେଟ୍ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଉଛୁ। ତେବେ ଆଗକୁ ମଧ୍ୟ ଏ ସମ୍ପର୍କିତ ବନ୍ୟା ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।